ମୁଷଳଧାରା ବର୍ଷା ଯୋଗୁଁ ଭୁଟାନରେ ଜଳପ୍ରଳୟ, ନେପାଳରେ ବି ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ପ୍ରବଳ ଜଳ ପ୍ରବାହ ଯୋଗୁଁ ଭୁଟାନର ପାହାଡ଼ ପାଦଦେଶରେ ରହୁଥିବା ଲୋକଙ୍କ ମଧ୍ୟରୁ ଅନେକ ଭାସି ଯାଇଥିବା ବେଳେ 10 ଜଣ ପ୍ରାଣ ହରାଇଛନ୍ତି। ମଧ୍ୟରାତ୍ରିରେ ବନ୍ୟା ଜଳ ମାଡ଼ି ଆସିବା ଯୋଗୁଁ ପାହାଡ଼ ତଳିଆ ଅଞ୍ଚଳବାସୀ ଶୋଇଥିବା ଅବସ୍ଥାରେ ଭାସି ଯାଇଥିଲେ। ରାଜଧାନୀ ଥିମ୍ପୁଠାରୁ ପ୍ରାୟ 60 କିଲୋମିଟର ଦୂର ଲାୟା ନିକଟରେ ଥିବା ଏକ କ୍ୟାମ୍ପ ଧୋଇଯାଇଥିବା ରିପୋର୍ଟ ମିଳିଛି। ଦୁଇଟି ହେଲିକପ୍ଟର ଯୋଗେ ଉଦ୍ଧାରକାରୀ ଟିମ୍ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ନେପାଳରେ ଏବେ ସୁଦ୍ଧା 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ବନ୍ୟା ସ୍ଥିତି ଯୋଗୁଁ ଅନେକ ପୋଲ ଭୁଶୁଡ଼ି ପଡ଼ିଥିବାରୁ ଉଦ୍ଧାରକାରୀ ଦଳଗୁଡ଼ିକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଗତ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ଯୋଗୁଁ ନେପାଳର ସିନ୍ଧୁପାଲଚୋକ ସବୁଠୁ ଅଧିକ ପ୍ରଭାବିତ ହୋଇଛି।